ପଙ୍କ କାଦୁଅରେ। ଭାଇ, ମୁଁ କାଦୁଅ ରୁଟି କରୁନି। ତ ଚିକେନ ନେଇକି ମୁଁ ଯାଉଛି ସାଇକେଲ ହେଲା, ସାଇକେଲ ଏଇଠି। ଅଲରେଡି ଆମେ ଏଇ ଭିତରକୁ ଯିବୁ। ଖାଲି ଦୋକାନ ବ୍ୟାଗ ଟା ଥୋଇଛି, ବ୍ୟାଗ ଟା ନେଇକି ଆଇଲା ପରେ ହେଲା। ଅଲରେଡି ଚିକେନ ବ୍ୟାଗ ଟା ଏଇଠି। ବ୍ୟାଗ ନା ଜରି ଚିକେନ ପାଇଁ ଯାଉ, ଚିକେନ ନା ତ ପରକୁ ସିଧା କୁକୁଡ଼ା ରହିଲା। ସାଇକେଲ ଟା ଏଇଠି, ବ୍ୟାଗ ବି ସେ ଜାଗାରେ ଥୁଆ ହେଇଛି ହେଲା। ବ୍ୟାଗ ଟା ନେଇକି ଆସିକି ପଡି ଧରିବାକୁ ପଡିବ ମତେ। ଜରିବ ରହିଲା ଏଥିରେ ସାଇକେଲରେ। ବ୍ୟାଗ ଟା ଧରିବା ଯିବା। ବ୍ୟାଗ ରହିଲା ଆଇଁଷ ହାତୁରାରେ କିଏ ପାଣି ବ୍ୟାଗ ଧରିବା ଯିବା। ଆଉ ପୁରା ଭାଇ ଓଜନ କୁହନି, 10-15 କିଲୋ ୱେଟ୍ ହବ ମତେ ଲାଗୁଛି, 15 କିଲୋ ପ୍ଲସ୍ ୱେଟ୍ ହବ। ଓକେ, ବୁଲା ସାଇକେଲ ତୁମେ ସବୁ ଭାଙ୍ଗିବ ନା କଥା ମାମୁଁ? ମୁଁ କହିଲି ଏତେବେଳେ ହେଲେ ଭାଙ୍ଗିବନି ତାକୁ ମାମୁଁ, ଆଉ ଲେଟ୍ ହବ ବୋଧେ। 12:30, 12:30। ହଁ, ଠିକ ଅଛି ଟାଇମ୍। ଜୟ ଜଗନ୍ନାଥ ସାଙ୍ଗମାନେ, ସବୁବେଳେ ଭଲରେ ରୁହ, ଖୁସିରେ ରହିଥାଉ। ଆଜି ଗୋଟେ ଯୋଉ ଚିକେନ ରୋଷେଇ କରିବା, କୁକୁଡ଼ା ପର ମଧ୍ୟ କରିବା, କୁକୁଡ଼ା ଗୋଡ ମଧ୍ୟ କରିବା, କିନ୍ତୁ ଆଜି ଗୋଟେ ଭେରାଇଟି ଷ୍ଟୋରି କରିବା। ମାନେ ଲାଇଫରେ, ଆପଣଙ୍କ ଲାଇଫରେ ବି କେବେ ହେଲେ ଏମିତି ରୋଷେଇ କରିନଥିବେ, କାହିଁକିନା କାଦୁଅ ବିଲ ଭିତରେ ଆପଣ ରୋଷେଇ କରିଥିବେ, କେବେ ହେଲେ କରିନଥିବେ। ତ ସେଇଟା ଆମେ ଟ୍ରାଏ କରିବା। ଆଉ କାଦୁଅ ବିଲ ହଉଛି ଏଇଟା, ଦେଖ, ପୁରା କାଦୁଅ ହିଁ ପୁଚୁ ପୁଚୁ। ଆଉ ମୁଁ ଦେଖେଇ ଦଉଛି କେତେ ପୁଚୁ ପୁଚୁ ହଉଛି, ଦେଖ ପୁରା, ଦେଖ ପୁରା କାଦୁଅ ପୁଚୁ ପୁଚୁ। ଆଉ ସିଆଡେ ଯିବନି ଗୋଡ ଟିକେ ଜାଗା କାଦୁଅ ଭିତରେ ବସିଛି, ମାନେ ଏତେ ପଙ୍କ ଏ ଜାଗାରେ। ଆଉ ଏଇ ଜାଗା ରୋଷେଇ କରିବା, ଦେଖିବା କେତେ ମାନେ ମଜା ଲାଗୁଛି, ଖୁସି ଲାଗୁଛି, ଟେଷ୍ଟ ବି କେମିତି। କାଦୁଅ ବିଲରେ ରୋଷେଇ କରିବା ପାଇଁ କାଦୁଅ ଭିତରେ ବେଲା ବସିବ, କାରଣ ଚାରିପଟେ କାଦୁଅ ହେଇଯିବ। ବେଲା ଭିତରେ ନିଆଁ ଜାଳିବା, ଜାଳ ପକେଇବା, ଚାରିପଟେ କାଦୁଅ ଭିତରେ ନାଟୁ ପାଟୁ ହେଇକି ଆମେ ରୋଷେଇ କରିବା। ଆଜି ଚିକେନ ରୋଷେଇ ସହିତ ଗୋଳ ସାଙ୍ଗରେ ପର ମଧ୍ୟ ଫ୍ରି ଅଛି। ଆଉ ଗୋଟେ କଥା ହଉଛି, କାଦୁଅ ଭିତରେ ମୋର କୁଣ ନକା ବିନ୍ଧା ମଧ୍ୟ ହଉଛି ଭାରି ସ୍ପିଡରେ। ଯେହେତୁ ଆଜି ଆମେ ରୋଷେଇ ପତ୍ର କରିବା, ତ ହଳ କରିଦବା ହେଲା, ଠିକ ଅଛି। କାଦୁଅ ଭିତରେ ପଶିଲେ କେତେ କାଦୁଅ ଦେଖି, ଏ ଭାଇ ଦେଖ, ଗୋଡ ଦଉନ ଯାଉନି ମୋର କାଦୁଅ। ଏଇଭଳି କାଦୁଅ ଜାଗା ଆମେ ରୋଷେଇ କରିବା। ମାନେ ଭେରାଇଟି ରୋଷେଇ, କାଦୁଅ ମାନେ ମାଟି ଖୋଳିକି ରୋଷେଇ କରିବା। ଦେଖି ହବ ଏଥର, ଦେଖ ପୁରା ରୋଷେଇଟା ବଢିଆ। ପଙ୍କ ଭିତରେ ବେଲାଟା ବସିଲେ ତ ନିଆଁ ରହିବ। ରେଡି, ମୋ ମତରେ ହେଇଗଲା ବୋଧେ ମତେ ଲାଗୁଛି। ଓକେ, ଆଉ କିଛି ଆବଶ୍ୟକତା ନାହିଁ। ମାଟି ତ କେମିତି କହିବ, ପୁରା କାଦୁଅ ଭିତରେ ରୋଷେଇ ଆଜି ହବ, ମାନେ ମୋ ଲାଇଫରେ କେବେ ହେଲେ କରିନି ହେଲା। ଇଟା ଆଣିବା ଆଗେ, ଇଟା ଆଣି ଥୋଇଦେବା। କାଦୁଅ ଦେଖ, ଗୋଡ ଗୋବରେ କାଦୁଅ ହେଇଗଲା, ହାତ କାଦୁଅ, ଗୋଡ କାଦୁଅ। ଇଟାଟା ଏଇ ଥୋଇଦେଲା। ରୋଷେଇଟା 6ଟା ଯିବ ବା, 3ଟା, 1, 4ଟା, 5ଟା, 2, 2, ଆଉ ଗୋଟେ ଇଟା, ଆଉ ଗୋଟେ ଇଟା ଦରକାର।
ଏ ଭଙ୍ଗା ଇଟା।
ଏ ଭଙ୍ଗା ଇଟା ଗୋଟେ ଅଛି। 6ଟା ଇଟା।
ଏଇଠି।
ଚାଲିଆ। କାଦୁଅ ବିଲରେ ସିଧା ବସିବାର, କାଦୁଅ ବିଲରେ। ରେଡି, ଆଉ କିଛି ଅସୁବିଧା ନାହିଁ। ହଁ, ଚିକେନ ଏଥର ଧୁଆ ଧୁଇ ଷ୍ଟାର୍ଟ କରିବା। ଚୁଲି ରେଡି, ଆଉ ରୋଷେଇ ପତ୍ର କରିବା ବି ରେଡି। କାଦୁଅ ଭିତରେ ମୁଁ ଗୋଡ ହାତ କଣ ହେଲି, ଗୋଡ ଦେଖୁନ।
ଦୁଆର ଖୋଲିନ।
କୋଉଠି? ବାଡ଼ ଦିଆ ଥୁଆ ହେଲା, ଭାଙ୍ଗିଦବ କଣ୍ଟା ଅଛି ଏଥିରେ।
ସେଇଠି ଜାଳ ଭାଙ୍ଗୁଛ କାହିଁକି?
ଏଇଟା ଭାଙ୍ଗିଦବ କି?
ଭାଙ୍ଗିଦେ, ଆଉ ଫୋପଡ଼ା ହେଇଯାଇଛି।
ହଉ, ଏତିକି ଟିକେ ଦିଟା ଇଏ ହେଇଗଲା, ସେତକ ହେଇଗଲା। ତରକାରୀ ହେଇଗଲା ଶେଷ, ଭାତ ଶେଷ, ଡାଲି ଶେଷ, ଖାଇଦବା ଚାଲୁନ, କିଛି ନ ହଉ।
ଆଉ ନଗଲେ ସେତକ ଜାଳ ଆସିବ, କଣ ହେଇଯିବ?
ହଁ, ଚାଲ ଚାଲ। ଚାରିପଟେ ବାଡ଼ ଦେବି ଘର ଚାରିପଟେ ଟିକେ ପଠା ଦି।
ପଟାଟୋ ପାଖା ହେଇଛି।
ନା, ସେଇଟା ବି ସେଇଟା ଲାଗିଲା ସେ ଲେଟ୍ ହବ। ଇଏ କୁକୁଡ଼ା ଗୋଡ଼ ବାହାରିଲା ବାପା। ଠିକ ଅଛି, କୁକୁଡ଼ା ପର ମଧ୍ୟ ଦେଖନ୍ତୁ, କାଦୁଅ ଭିତରେ, କାଦୁଅ ଭିତରେ ଆଜିର ରୋଷେଇ ପୁରା ପର, କୁକୁଡ଼ା ପର ସେଇତ। ଗୋଡେଇ ଦବା ଗୋଟେ ଜାଗାଟା ଆଣି।
ଆଉ ଟିକେ ପାଣି ଦେଇଦିଏ ନହେଲେ।
ପାଣି ଫୁଲ କରିକି ଦି ଦିନ ଚୁଲିରେ ପଶିବ ଦେ।
ପରଟା
ପୁରା ଚମଡ଼ା ଚମଡ଼ି ଖାଇବାର କଣ ଇଚ୍ଛା କଣ? ପୁରା ପଇସା ଦେଇକି କିଲୋଟା ଆଣିଛ।
ଚମଡ଼ା ଖାଇଲେ ବଳ ହବ, ଚମଡ଼ା ଦେହରେ ଚର୍ବି ହବ, ସେଇ ଚର୍ବିଟା ମୋ ଦେହକୁ ଟ୍ରାନ୍ସଫର ହେଇଯିବ।
ଦେଖାଯାଉଛି ରୋଷେଇ କରୁଛନ୍ତି।
କଣ ଦେଖିଲୁ?
ହେଲା 1 million view.
Okay, ସବୁ ଓକେ।
ଏଠି ଘରେ କରିଥାନ୍ତେ, ଏଇ ଘରେ ପଟିଆରେ ବସିକି ନାଣ୍ଡୁ ସାଣ୍ଡୁ ହେଇକି ରୋଷେଇ କରୁଛି।
ତ ରୋଷେଇ କରୁଥିଲି, ସେ ଟିକେ ଟିକେ ପିଲା ଗୁରା ଦେଖୁନୁ, କେଳାଣି ଜରି କି ଭେରାଇଟି କଥା ମୋର ଦେଖୁନ, ଗୋଡ ହାତ ମୋର ପୁରା ଦେଖ, ଜାଗାଟା କେମିତି ହେଲେ, ଏଇ ଜାଗାଟା ବି ଦେଖ। ଗାଧୁଆ ପାଧୁଆ କରିବା ଏଇ ପଙ୍କରେ କିଏ ପଡିଗଲାନି ବାପ ଦେଇକି ଆଖିକୁ ପଡିଗଲା। ଆଉ ଦେଖିଲି।
ସତ ନା ଭାଇ?
ହଁ, ଦେଖିଲେ ହେଲା। और तू कैमरा बंद कर, देखा मते जल्दी।
ଆଉ କିଛି ନାହିଁ।
ହଁ, ନାଇଁ ନା ଅଛି ରେ, ବାପରେ, ଚାଲ, ତାତି ଯାଉଛି ରେ।
ଓହୋ, ପୁରା ଆଉ ରୋଷେଇ ସରିଲେ ମାଜିଲେ ହବନି ଖାଲି?
ଚାଉଳ ଧୋଇ, ରୋଷେଇ ସରିଲା ପରେ ଚାଉଳ ଧୋଇବୁ। ଆଗେ ଚାଉଳଟା।
ଚାଉଳ ଧୋଇ ବୋଲି ମାଜିବା କଣ ଦରକାର ଆବଶ୍ୟକ? ଲାଷ୍ଟ ମଜା।
ଆଇଁଷି ନା ତତେ ଗନ୍ଧଉଛି। ଛାଡ, ଚାଲ ରେଡି। ପର ଟିକେ ଚଢେଇ ଦବା ପର।
ବଢିଆ ସିଝି ଯାଇଛି ପର, ଦେଖୁନ ନାଇଁ, ପର ବଢିଆ ସିଝିଛି, ପୁରା ରେଡି ଷ୍ଟାଇଲ।
ପୁରା ରବର।
ପୁରା ରବର ଟାଇରେ ଛିଣ୍ଡି ଯାଇଛି ପର। ପାଣି ବସେଇଦବା ଆଉ ହେଲା, ଅଧ ପାଣି ବସେଇ ଥାଉ, ଏତିକି ଥାଉ, ବେଶୀ ପାଣି କରିବାନି, ଏତିକି ପାଣି ବସେଇଦବା ତା ଭିତରେ। କାଦୁଅଟା ତ ସେଥିପାଇଁ 100 ଥର ଯାଇ ହବନି ହେଲା, ଗୋଟେ ଥର ଯାହା କରିବାକୁ ପଡିବ। ମାନେ ଯୋଉ କାଦୁଅ ପାଦୁଅ ଚକ ଚକ ହେଇକି ଅଛି।
ଚାଉଳ ଧୋଇ ହୋଇଥାନ୍ତା ହବନି ଚାଉଳ।
ଧୋଇବା ନା, ଚାଉଳ ଧୋଇବା, ଆଉ ଗୋଟେ ସେ କରେଇରେ ଧୋଇଦବା। ଏଇଥିରେ ଥାଉ, ଗରମ ହେଇଥାଉ। ଜାବା ଦରକାର ପ୍ରାୟତଃ ସବୁ ଇଏ ହେଇଯାଉଛି। କେତେ ଚାଉଳ ଜାଗା ଧୋଇଲା ନାହିଁ, ମୁଁ ବି ଜାଣିପାରୁ କି ଅଧିକ ହେଇଯିବ, ମୁଁ କହିପାରିବିନି ତ ଧୋଇଦବା। ଦେଖିଲେ ଏତକ ଚାଉଳ ହବନି, ବଳିକି ବୋଧେ।
ହଁ, ହେଇଯିବ।
ଆରେ ଅଣ୍ଡାଟା ବୋଧେ ଚାଉଳ ଦେଖିଲୁ, ଭାତ ହବ ଜାଣିଛୁ କି ପକେଇଦବା।
ହୁଁ।
ନା, ଛାଡ଼। ପଙ୍କ କାଦୁଅ ସବୁ ଲାଗିଛି ଏ। ନିଆଁଟା ବି ଲାଗିଗଲି, କଣ କରିବା? ପଙ୍କ କାଦୁଅ ଭିତରେ ରୋଷେଇ କଲେ ଏମିତିଆ ଟେନସନ ସବୁବେଳେ। ପୋକ କଣ କା ଆଜି ବିନ୍ଧା ବାହାରିଛନ୍ତି ମୋର ବାଦଲ, କାହିଁକିନା ପୋକ ଯୋଉ ନାହିଁ କି ସବୁ ଆଗେ ମାନେ ଆଙ୍ଗୁଠି ଭିତରେ ବସିଲେ। ସେତିକି କାଟ, ସେତିକି ଆସି ମସଲା ଆଳୁ କଟାକଟି କରିବା। ପୁରା କାଦୁଅ, ଆଳୁ କାଟିବା ହେଲା। ଆଳୁ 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 ପିଆଜ ସବୁ କଟା ଷ୍ଟାର୍ଟ କରିବା। ଆଳୁ ରହିଲା, ତାପରେ ପିଆଜ ମସଲା ସବୁ ଏଇଥିରେ ଅଛି ହେଲା। ତାହେଲେ ଆଳୁ ଆଗେ କାଟିବା। ଛୁରୀଟା କଣ ହେଲା? ଛୁରୀ ଚାରି ଚାରି ଫାଳ କରିଦବା। ହଁ, ଚାରିଟା ଲଙ୍କା କଣ କହୁଛ? ହଁ।
ହୁଁ।
ଚାରି ଚାରି ଫାଳ ଏମିତି କରିଦେଇ ଥୋଇଦବା। ଆଉ ପିଆଜ ଏମିତି କାଟିବାକୁ ଅସୁବିଧା ହବ, କଣ ପକେଇ କାଟିବାକୁ ସୁବିଧା ହୁଅନ୍ତା। ଆଉ ସବୁଠୁ ଅସୁବିଧା ହେଲା କଣ, ରସୁଣ ଗୋଟି ଗୋଟି କରି ଚୋପା ଚଢେଇବା ଭଲସେ, ମାନେ ମସଲାଟା ବାଗ ହବନି ନା, ଆଉ ଚୋପା ରହିଲେ ଟିକେ ଟେଷ୍ଟ ଟିକେ ଭଲ ହେଇନଥାଏ। ଭାତ ଉତୁରିଲା ରେ, ଭାତ ଉତୁରିଲା, ଭାତ ଉତୁରିଲା। ଆଉ ଆଖିଲ ବସିଗଲା ଟିକେ ଟାଣ ଟାଇକି ଗଳା ବୋଲି କହୁଥିଲା ବୋଉ ବାଦଲ। ଆଉ ଗୋଟା ଚାଉଳ ଗୁରା ନାଇଁ ରେ, ଦେଖିଲୁ ଗୋଟା ଚାଉଳ ନା ଏତେ ତ ଆହୁରି ହବ କି? ପିଆଜ କଟା ହବ ନା?
ଏଟା ତ କ୍ୟାମେରାମ୍ୟାନ ଦେହରେ ବାଜିବ, ସେଥିରେ କଣ ଖରାପ ପଡିବ?
ଭିଡିଓ କରିବି ବୋଲି ମୁଁ କାଦୁଅରେ ପଶିକି ଯିବି, ଭିଡିଓ କରିବି।
ପିଆଜ କରେଇରେ କାଟିବା, ପୁରା ଭେରାଇଟି ଷ୍ଟାଇଲ। ଆରେ ଭାତଟା ଗଳା ଉପରେ ଟାଇମ ହେଇଗଲା, ହେଇଗଲା ରେ, ଅଜାଡ଼ି ଯିବ। ଆରେ ଇଏ ଏଇଟା ବି କଳା ପଡିଯାଇଛି, କୋଉ ପଟେ? ଏଇପଟେ କାଢିବାକୁ ପଡିବ ମତେ, ଏଇପଟେ ତଳ ପଟେ ନା କଣ ଯେ ପୋଛି ଦେବୁ ଆଗେ, ମାଟି ବାଟି ଲାଗିଥିବ। ଆସ ଆସ, ଭାତ ହେଇଗଲି ବୋଧେ। ବାଦଲ ଦେଖିଲୁ, ବାଦଲ କଣ ଦେ ଟିକେ ଟାଣ ଟାଇ ଖାଇକି ଗଳା ହବ ନା। ନା ରେଡି।
କାଢ କାଢ କାଢ।
କେମିତି କାଢିବା? ଏମିତି ତ ଏମିତି କାଢିବା।
କାଢି। ତାପରେ କାହିଁ ଉଠେଇଲୁ, ଗରମ ହେଇଯିବ। ସେଇ ଇଏଟା ଦେ।
ଉଫ୍। ଓ ଗୋଡ ଇଆଡେ କାଦୁଅ ବସିଗଲି ହେଲା, ଗରମ ପାଣି ପଡିଯାଉଛି ବୋଧେ। ତିନି ଜଣ ହେଇଛୁ, କିନ୍ତୁ ଭାତ ହେଇଥିବ ନ ହେଇଥିବ ମୁଁ କେହି ଜାଣିପାରୁନି। ଫାଷ୍ଟ ଥର ପାଇଁ ମୋ ରୋଷେଇ ଭିତରେ ଭାତ କଲି ଆଜି। ମୁଁ କେତେବେଳେ କୌଣସି ରୋଷେଇରେ ଦେଖି ଭାତ କରିନଥିବି। ଯୋଉ ବିଲକୁ ଗୋଡ ଇଆଡେ ପଶିଗଲି, ଗାଣ୍ଡି ଲାଗିଗଲି ଆଜି କାଦୁଅ ଭିତରେ, ହାତ କଣ ହେଇଗଲି। କେତେ କାଦୁଅ ଦେଖୁଛ ନା କାଦୁଅ। ଭାତ ରେଡି।
ରେଡି, ଥୋଇଦେ ଟିକେ।
ରେଡି, ଭାତ ରେଡି। ଖୋଲିକି ରଖିବା ନା ଏମିତି ରଖିଦବା? ରଖିଦବା ଟିକେ ଥାଉ, ତାର ଚିକେନ ଫିକେନ କରିବା ଷ୍ଟାର୍ଟ କରିବା।
ହୁଁ।
ଟିକେ ଥଣ୍ଡା ହେଇଥାଉ।
ଏଠି ଶୋଇବୁ?
ହୁଁ।
ସେ ଘରକୁ ନେଇଯା।
ତାକୁ ଜାଳ ପୁରା କରେଇ ବସା।
ନବ ଯେ ଟିକେ ରହ। ଆଉ ଗୋଟେ କଥା ହଉଛି, ମାନେ ହାତ କାଟି ଦେଇଛି ଏଇ ଜାଗାରେ, ଏଇ ଜାଗାଟା ହାତ କାଟି ଦେଇଛି, ରକ୍ତ ବାହାରୁନି ଯେ ଗାଳିଲି ପୁରା କାଟିଦେଲି ଯେ ଦେଖ ଦେଖ ଦେଖ, ପୁରା ଟିକେ ଟିକେ ବାହାରୁଥିବ, ରକ୍ତ ବାହାରୁଥିବ ପୁରା କତିରେ। ପିଆଜ ଭାରି ଜୋରେ ଭାଇ ପୋଡା ହଉଛି ରେ। ଏମିତି କାଟିଥିଲି, ଏମିତି କାଟି କାଟୁ କାଟିଦେଲି, ଚଲେଇଦେଲି, ବ୍ଲଡ ବାହାରିଲା। ଦେଖ ତ ବ୍ଲଡ ଏତେ ବାହାରିଲା।
ର।
ଏଇଟା କଣ କି ଚିପା ହେଇକି ଛଡା ହେଲା ନା ରସୁଣ ଟା, ବ୍ଲଡ ବାହାରିଲା, ଭାରି ଜୋରେ ବ୍ଲଡ ବାହାରୁଛି।
ତୋର ଭିଡିଓ କରିବି, ଏଟା ଧୂଆଁ ମୋ ପାଖକୁ ଖାଲି ହଉଛି।
ସେ ଧୂଆଁ ହଉଥାଉ, କଣ କରିବା ଯେ, ଧରି ଗୋଟେ ବେଳା ଛଡେଇଦି। ଲଙ୍କାଟାକୁ ଭଲସେ ପକେଇବା ଦେହରେ, ଲଙ୍କା ଆଉ ଅଦା ଖଣ୍ଡେ ପକେଇବା। ଅଦାଟା ସାଇଡ କନ୍ଦ ଭିତରେ ନା କଣ କହନ୍ତି ତାକୁ ମୋର ମନେ ପଡୁନି। ହଁ, ଅନ୍ଧି ଫନ୍ଧି ସବୁ ଛଡେଇବା, ଚୋପାଟା ଛଡେଇକି ପୁରା ଲଙ୍କା ଗୁରା ପକେଇଦେଲେ ଯେ ଆଗୁ ଲଙ୍କାର ଡେଙ୍କଟାକୁ ଡେମ୍ପ ପୁରା ଛଡେଇଦବ।
ବହୁତ ଦିନର ସଂଘର୍ଷ ପରେ ପିଲାଟି ଆମର ବହୁତ ମେହନତ କରିକି।
ସେଥିପାଇଁ ଯଦି ଭଲ ଲାଗିବ ଲାଇକ୍ କରିବ, ନହେଲେ ସେମିତି କରିବନି।
ଭଲ ଲାଗିବନି।
ତ ଚାଲ ଚିକେନ ନା ହଳଦୀ ଗୁଳିଆଳି କରିବା। ଅଣ୍ଟା କମିଗଲି ସବୁ କାମ କରିକି। ମୁଁ କହିଲି କି ହଉ ଟାଙ୍କି ଉପରେ ବସିବା।
ହୁଁ। ଖାଲି ଆଉ ଟୋପା ଟିକେ କାମ କରୁଛି ଯେ।
ଆଉ କଣ କରିବା? ହାତ ଧୁଆ ଧୁଇ କରିବାନି କିରେ? ଧୁଆନି, ଧୁଆ କୋଉଥିରେ?
ସେଇଥିରୁ କାଢୁନୁ, ସେଇଥିରୁ ଧୋଇବା।
ରେଡି, ଟିକେ ଧୋଇଦବା ଭଲସେ। ନାଇଁ ଠିକ ଅଛି। ଆରେ ଆକୁ ଦେଇ ଦେଇଛି।
କଲିଜା ବା।
କଲିଜା ଦେଇ ଦେଇଛି।
କଲିଜା ଖାଉନୁ କି?
ହଁ ଛାଡ, ମୁଁ କହିଲି କରାଟ ଦବୁନି, ସେ କଲିଜା ଗୋଟେ ଦେଇଦେଇଛି। 800 ଗ୍ରାମ ହଉଛି, ମତେ 100 ଟଙ୍କା ନେଇଛି। କିଲୋ ହଉଛି 200 ଟଙ୍କା, 210 ଟଙ୍କା। ଆପଣ ମାନେ ଆଶ୍ଚର୍ଯ୍ୟ ହଉଥିବେ ଦେଖିକି, କିନ୍ତୁ ପ୍ରକୃତରେ ହଉଛି ଆମରି ପାମ୍ପଡ଼ିଆ କଥା ହଉଛି।
ହଳଦୀ, ହଳଦୀ, ଖାଲି ହଳଦୀ।
ତାପରେ କଣ ଘୋଡେଇ ଦେଲୁ, ଗୋଟେ ପଥର କାଟି ଘୋଡେଇ ଦେଲା ଭାତ ଦେହରେ। ଟିକେ ହଳଦୀ ଆଣିଲୁ, ଲୁଣଟା ଏଇଠି ଅଛି। ଲୁଣ ଥାଉ ନାଇଁ, ଲୁଣ ଥାଉ ଏତିକି।
ଏ ହଉ, ଉଡ଼ିଗଲା ସବୁ।
ଉଡ଼ିଗଲା, ଲୁଣ ଦେହ ରହିଗଲା। ରେଡି।
ଗୁଳା।
ଗୋଳେଇବା ଷ୍ଟାର୍ଟ କରିବା। ଆଉ ଭଲସେ ନ ଗୋଳେଇଲେ ଅସୁବିଧା ହେଇଯିବ। ଯାହା ହଉଛି ନା କି ସାଇଜ କିନ୍ତୁ ବଡ ବଡ ସାଇଜ କିନ୍ତୁ ଅଛି, ସାଇଜ ଗୁରା ବଡ ବଡ ଅଛି। ମାଂସ ଦେଇଦେଇଛି ଟିକେ, ମଝି ଦେଇଥାନ୍ତା ହଉ ଛାଡ଼, ଲେଗ ପିସ୍ ଦେଇଥାନ୍ତା ଟିକେ ଭଲ ହେଇଥାନ୍ତା। ଆଉ ଛାଡ଼, ଯାହା ହେଇଛି କିନ୍ତୁ ଅଧିକ ତ ହେଇଯାଉ, ମନ ଖୁସି, ପୁରା ପୁରା ଖୁସି ଖୁସି। ମୋ ପାଟିରେ ହଉଛି କି?
ଖୁସି।
ମୁଁ କହିଲେ ଆପଣ ମାନେ କୁହ।
ଖୁସି ନା ଖୁସି?
ଖୁସି କି ଜାଗା ଆମର ଆଉ ଗୋଟେ ଜାଗାଟେ ଦରକାର ହଉଥିଲା, ଦେଇଥିଲେ ଜାଗାଟା ଆଣିଥିଲେ, ତାଙ୍କର ମାଗି ଆଣିକି ଗୋଟେ ଜାଗାଟା ହେଇକି।
ନାଇଁ, ସେମିତି ହଉନି ଏଠି।
ମତେ ଯୁଆଡେ ଯାହା କହିବ ମୁଁ ମାଗିକି ନେଇ ସବୁ ଜିନିଷ। ମାନେ ଆମ ଏରିଆ କଥା ମୁଁ କହିଲି, ଆମ ଏରିଆ ଯାହା କହିବ ତାକୁ ମାଗିଦେବି, ମତେ ଲାଜ ଲାଗେନି ଏ ଜିନିଷ ଗୁରା। କାହିଁକି କହିଲ, ଆମ ନିଜ ଘର କଥା ସବୁ ଜାଣିନି, ତାଙ୍କର ଇଜ୍ଜତର ସହିତ ବନେଇଛି ମୁଁ। ଗୋଟେ ଥର ଟମାଟୋ ମାଗିଥିଲି, ଗୋଟେ ଥର ମୁଁ ବିଶ୍ୱାସ କରୁନ, ଚିକେନ କିଣା ନଥିଲା ପଇସା ବୋଲି, ମାନେ ଆମ ଗାଁ ପାଖରେ ଗାଁ, ମାନେ ଆମ ଗାଁଠୁ 500 ମିଟର ଖଣ୍ଡେ ହବ ସେ ଗାଁ। ସେ ଗାଁ ଗଲି ଗୋଟେ ଦୋକାନକୁ, ଆମେ 100 ଟଙ୍କା ଦେଲୁ ନା କଣ ହବ, ମିଲା ଦଉନ ଗୋଟେ 100 ଟଙ୍କା ଚିକେନ ଆଣିବା ଅଧ କିଲୋ ଆଣି ଖାଇବି। ଆଉ ସେମିତି କଲି, ମୋର ଲାଜ ଫାଜ କିଛି ନାହିଁ, ଆଉ ସମସ୍ତେ ଜାଣିନ୍ତି ସୁକାନ୍ତ ମିଶ୍ର କରନ୍ତି ପାଳ। ତ ଚାଲ, ରେଡି ହେଇଗଲା, ରୋଷେଇ ଷ୍ଟାର୍ଟ କରିବା। ଆଉ ମୁଁ ଯୋଉ ମସଲାଟା କରିବିନି ଭାଇ, ଆଙ୍ଗୁଠି ଚୋବେଇ ଖାଇଦବ, କିନ୍ତୁ ମୁଁ କରିପାରୁନି। କାହିଁ କହିଲ, ମୁଁ କାଟିବିନି, ଆଙ୍ଗୁଠି ଚୋବେଇ ଖାଇନି। ଚାଲ, କାଦୁଅ ଭିତରେ ବସିଯିବା।
କି କମେଡି, ମତେ ହସ ମାଡୁନି।
ଏ କମେଡି ହସ ନ ମାରିଲେ ସେଥିପାଇଁ ମୁଁ କରିଦେଲି।
ସବୁ କମେଣ୍ଟ କରିବେ, ଓ ଭାଇ କି କମେଣ୍ଟ କରୁଛ, ମୁଁ ହସୁ ନାହିଁ।
ଏ କମେଡି ପସନ୍ଦ ଲାଗୁନି କମେଡି। ନିଆଁ ଚକଟିଦେଲି ରେ ଗୋଡରେ କାଦୁଅରେ। ଆରେ ଏଇଟା ଦେଖୁ, ନିଆଁ ଚକଟିଦେଲି।
ଏଇଟା ବି ନିଆଁ
ଆଉ ସତ ନିଆଁ ଚକଟିଦେଲି।
ତୁ ତ ଯେମିତି କହୁଛୁ ନିଆଁ ଦେଖିଲା ଭଳିଆ ଜଣା ପଡୁନି। ଆଉ କମେଣ୍ଟଟା ଏମିତି କରୁଛୁ, ହସ ମାଡୁନି।
କମେଡି କଲେ ଆସୁନି, ତ କମେଡି ଆସୁନି ବୋଧେ। ପିଲାଦିନୁ ମୁଁ ଗୋଟେ ବାୟା, ସତରେ ମୁଁ ଗୋଟେ ବାୟା। ଜିନିଷଟା ଭଲ କଥା କହିବି। ପାଇଁ ଟାଇଟ୍ ଚିକେନଟା ସବୁ ଯଦି କରିକି ନବାକେ ହବ ପୁରା ସବୁ ନିଆଁରେ, ମୁଁ ନେବି। ଆଉ ଏତିକି ତେଲ ଥାଉ, ଶୀତ ଦିନ ପୁରା ଅଛି, ଜକେଇକି ଅଧିକ ତେଲ ହେଇଯିବ। ପାଣି ତେଲଟା ନା ଗରମ ହେଇଯିବ। ଲୁଣ ପରିକାଟା କି ବାବା, ଲୁଣ ପରିକା ଦେଲି ପଛପଟୁ।
ପିଆଜ ଲାଗିଛି ନା ଆଉ କଣ ଲାଗିଛି?
ପିଆଜ ବା।
ସିଏ କଣ ତୋର ହଉଛି ଯେ?
କାଦୁଅ ଯଦି ପଡିଯିବ ତରକାରୀ ଭିତରେ ନା, ସବୁ ମସଲା କାଟିଯିବ ସବୁ ଜିନିଷ। ପିଆଜ ଏଇଠି, ପିଆଜ ଅଦା ରସୁଣ ତ ସେଇ ସେପଟେ। ବିଲ କଣ ହେଲେ ବି କଥା ମାରିଦା, ଆଉ ହଳ ହଉନଥିଲା, ହଳ କରିଦେଲା କଥାରେ ବିଲ ନାଇଁ। ଦବା ପିଆଜ। ଏ ଜାଗାଟା ରଖି, ଘରକୁ ମୁଁ ଲୁଚେଇକି ନେଇକି ଯିବି ତରକାରୀ।
ନା ହବ।
ଛିଡା ଛିଡା ଛିଡା। ଓଇ ଓଇ, ଏଟା ବା କୁଆଡେ? ଆଁ, ଏଟା ବା, ଏଟା ବା, ସାର୍ କହିବେ ଆମର ଏଟା ବା କୁଆଡେ କିରେ? ସେ ମସଲା ନୁହଁ ତ, ଅଦା ରସୁଣ ପଡିନି, ତାକୁ ସେଇଠି ରଖ, ତାକୁ ରଖ।
କୋଉ ମସଲା?
ତ ଅଦା ରସୁଣ ପକେଇ ପିଆଜ ହେଇଗଲି।
ଅଦା ରସୁଣ କାହିଁକି?
ମୁଁ ରଖିଛି ଏଠି ଆଗରେ ଥୁଆ ହେଇଛି ଉପରେ, ଟାଙ୍କି ଉପରେ। ବୁଝିଲେ କି?
ନା।
ପାଇନି ତ ଅଦା ରସୁଣ। କାଦୁଅ ମାଦୁଅରେ ଅବସ୍ଥା ଗଲେ ରେ ବାପା। ମତେ ଟିକେ କଣ କି ଭଲସେ ମସଲା ନ ପକେଇଲେ ମତେ ଭଲ ଲାଗେନି ଟିକେ। ଆଉ ଟିକେ ଛେଚା ହେଇଥାନ୍ତା, ଠିକ ଅଛି, ଆଉ ଟିକେ ଛେଚା ହେଇଥାନ୍ତା। ଅଦା ରସୁଣ ଲଙ୍କା ତା ଦେହରେ ସବୁ ଅଛି। ଏଇଟା ରଖେ, ଟିକି ପାଣି ବୋତଲଟା ଦେ, ଟିକି ପାଣି ବୋତଲଟା ଯୋଉ ପେପ୍ସି ବୋତଲଟା ଅଛି। ଦଉଛି କି ଚୁଲିଟା ନଜର ଏଇ ସମୟରେ ରାସ୍ତା ଦଳିବା ଦରକାର, ଚୁଲିଟା ଆମେ ଲାଗିଯିବ, ବୁଝିଲେ କି? ଧୂଆଁ ଲୋ। କାଦୁଅ ଭିତରେ ରୋଷେଇ କଲେ ଜିନିଷଟା ସେଇଆ ସବୁବେଳେ। ଦିଆସିଲିଟା କଣ କଲି? ଏଇ ସମୟରେ ଲାଗିଯିବ ମସଲାଟା, ସଇଲା, ସବୁ ସଇଲା, ଠିକ ସମୟରେ ଯଦି ସରିଯିବ ଖେଳ। ଏଇଟା ଏଇପଟେ ବୋଧେ ହଉ ବୋଧେ। ନାଇଁ, ସିଆଡ଼େ ଯିବ ନାଇଁ, ସିଆଡ଼େ ଆସିବ ବୋଧେ, ବଢିଆ ହେଇଛି। ଆମେ ଚିକେନ ଟିକେ ନିଆଁ କରିଦବା। ମସଲା ଦଉ, ମସଲା ଦଉ, ବୁଝିଲ? ମସଲା ଦଉ। ଲଙ୍କା ଏଇଟା।
ଅଳ୍ପ ଅଳ୍ପ, କାରଣ ଗୋଟା ଲଙ୍କା ପଡିଛି।
ତାଉ ଗୋଟେ ଲଙ୍କା ଯାଉ, ଗୋଟେ ଲଙ୍କା ଥାଉ। ଏଇଟା ଚିକେନ ମସଲାଟା।
ମସଲା ହେଲା ସବୁ ବକା ଖାଇକି ଆଜି। ଏଇଟା କଣ ଚିକେନ ମସଲା? ଆଉ ଏତିକି 5 ଟଙ୍କା ଗୋଟେ, 5 ଟଙ୍କା ବଳିକି ଆରଥରେ ଦରକାର ହବ। ତ ଏଇଟା କଣ କରି ପାଉଡର? କରି ମାନେ ଧନିଆ କି? ହୁଁ।
ନା, ଜିରା ପାଉଡର।
ଓ, ଜିରା ପାଉଡର। ତାହେଲେ ଏତିକି, ଜିରା ଅଧିକ ପକେଇବା ଦରକାର ନାହିଁ। ତାପରେ କଣ ଅଛି ସେଥିରୁ ଏଇଟା ଆଣେ। ଆଉ ଟିକେ ଗରମ ମସଲା ଟିକେ ପକେଇବା, ଗୋଟେ ଗରମ ମସଲା ଚିଟା। ଠିକ ଅଛି। ତ ନିଆଁଟା ଲିଭିଗଲା ରେ। ମସଲାଟାକୁ ଯେତେ ବାଗେଇନି କି କଷାରେ, ସେତିକି ବଢିଆ ଲାଗିବ ଆମକୁ। ତାକୁ ଅଳ କରୁଛି ସିଆଡେ ତ ଭୟ ଲାଗୁଛି। ଯେତେ ଶୀଘ୍ର ଆମ ରୋଷେଇ ସାରିବାର ଅଛି। ପାଣି ଟିକେ ପକେଇ ଦେଇକି ଭଲସେ ଲାଗିଯିବ ନା ମସଲାଟା। ଏତେ ଖୁସି ମାନେ ଟୋଟାଲ ଉପରେ କାଦୁଅରେ ଗଡ଼ିକି ମାନେ ଏତେ ଖୁସି ଲାଗୁଛି, କାଦୁଅ ସହ ଭରି ଦେଇକି ଆଇଛି ଆଜି। ମାନେ ସତରେ ବିଶ୍ୱାସ କର, ଏତେ ଶୀଘ୍ର ମାନେ ଚିକେନ ପ୍ରକାର ଟାଇମ ମୁଁ କହୁଥିଲି ରୋଷେଇ କରିପାରିବିନି, ଆଉ ଯେତେବେଳେ କରିଦେଲି କାଦୁଅ ଭିତରେ ପଙ୍କ ଭିତରେ ବଢିଆ ଭାଇ, ଅଲଗା ଲେଭେଲ ଗୋଟେ ନା ନାଇଁ? ଚିକେନ ହେଇଛି ମାନେ ବହୁତ ଖୁସି ଲାଗୁଛି ମତେ ଆଜି। କାଦୁଅ ମାଦୁଅ ହେଇକି ଆଜି ଖାଇବି। ଚାଲ ଚାଲ। ମାନେ ମୁଁ ମାନେ ଏକ୍ସପେରିମେଣ୍ଟ ଆମେ କରିପାରିବିନି। ଅଲରେଡି ଚିକେନ ସମୟ ହେଇଗଲି, ଚିକେନ ପୋଡିଯିବ ରେ ପୁରା। କାଦୁଅ ଖାଇବି ରେ ବାପା, ଆଜି ଚିକେନ ଆଜି ଖାଇବି। ଅଲରେଡି ଫାଇନାଲି ଚିକେନ ଟା ପକେଇବା ଥର ରେଡି। ଚାଲ, ଚିକେନ ପକା ହାତ ଧୋଇବି। ମାନେ ମୁଁ ଭାବିନଥିଲି କରିପାରିବିନି। ଯେତେବେଳେ ମୁଁ କରିଥିଲି କାଦୁଅ ଭିତରେ ଚିକେନ ମସଲା ଅଲରେଡି କଷିଆ ସରିଲେ, ମାନେ ଆନନ୍ଦରେ ଏତେ ଖୁସିରେ ଚିକେନ ପାଖକୁ ଯିବି ବୋଲି ପଙ୍କରେ ଆଗେ ଗାଧେଇ ପଇଲି। ଠିକ ଅଛି, ତ ଚାଲ, ମୁଁ ଆଗେ ଚିକେନଟାକୁ ଇଏ କରିଦେବି, ତାପରେ ଦେଖିବ ଖାଲି କାଦୁଅରେ ଗୋଡି ଗୋଡି କରିକି ମୋ ମନ ମାନେ ଏତେ ଖୁସି ପୁରା ଚିକେନ ଭିତରେ ପୁରା ବିଶ୍ୱାସ କରୁନ, ପୁରା ମୋ ମନ ପୁରା ଆଜି ଖୁସି ବୋବାଲ ମାରିବାକୁ ଅଛି। ଆମେ ରେଡି ହେଇକି କଣ ଚିକେନ ଏଥର ପକେଇବା, ଚିକେନ ରୋଷେଇ। ମାନେ ଶୀତ କଲାଣି କେତେ, କିନ୍ତୁ ଏତେ ମନ ଖୁସି ହେଇଗଛି କାଦୁଅ ପଙ୍କରେ ବୁଡିକି। ଆରେ କାଦୁଅ ବି ପଶିଛି ପଙ୍କ। ଚାଲ ଚାଲ, ଚିକେନ ପକେଇଦବା, ମସଲାଟା ଖରାପ ହେଇଯିବ। ଠିକ ଅଛି, ଯେହେତୁ କୁକୁର ଫୁକୁର ଆଇଥିଲେ ମସଲା ଟିକେ ଟିକେ ପକେଇଦବା ହେଲା ବାହାରକୁ କଞ୍ଚାଟା, କାରଣ କେତେବେଳେ ଆମେ ଥୋଇଲୁ ଖୋଲିକି ବାହାରକୁ ପକେଇଦବା। ତ ଚାଲ, ଚିକେନ ପକେଇବା। ଚିକେନ କାଦୁଅ ମାଦୁଅ ହେଇକି ଚିକେନ ହେଲା। ଓ ପୁରା ଚିକେନ ହେଲା, ପୁରା ରେଡି ମାରିକା ଦେଇକି ପକେଇବା। ଓ ରେଡି, ପୁରା ମସଲା ଦେହରେ ଘାଣ୍ଟିକି ମସଲା ଅଧିକ ହେଇଗଲା, ଆଉ ବଢିଆ ଲାଗିବ, ଟେଷ୍ଟ ବଢିଆ। କାଦୁଅ ମାଦୁଅ ହେଇକି ରୋଷେଇ ଆଜି କରାହବ, ଖିଆ ଗୋଟେ ଅଲଗା ପ୍ରକାର ହବ ହେଲା। ହଉ, ନିଆଁଟା ଲିଭିଗଲା, ନିଆଁଟା ଲିଭିଗଲା, ବ୍ୟସ୍ତ ହବାର କିଛି ନାହିଁ। ପୁରା ମସଲା ଝୋଳ ପୁରା ଆଙ୍ଗୁଠି ଚିପି ଚିପିକିରି କାମୁଡି କାମୁଡି ଖାଇବା। ଓକେ, ଚାଲ ଚାଲ, ଦିଆସିଲିଟା ଚୁଲି ଦେଇକି ବଢିଆ ହରିକା ଖାଇବ ନା। ଆଳୁ ଚିକେନ ଅଲରେଡି କଷିଆ ହେଲା, ଠିକ ଅଛି, ବଢିଆ ମାରିକା। ଏତେ ଖୁସି ଅଛି ଆଜି, ମନ ପୁରା ଆନନ୍ଦିତ। ଓ ଇଏ ଥାଉ ରେଡି, ଠିକ ଅଛି, ନିଆଁ ଜଳୁଥାଉ ଟିକେ, ଆଳୁଟା ଧୋଇକି ପକେଇଦେବା ଏତିକି। ନହେଲେ ସବୁ ମନେ ପଡିବନି ରେ, ଜାଗା ପଡ଼ିଆ ଦେଖ। ଆଳୁ ଆଗେ ଧୁଆ ହେଇଯାଇଛି, ଠିକ ଅଛି। ଆଳୁ ଧୁଆ ହେଇଛି ତ? ହଁ, ଆଳୁ ଧୁଆ ହେଇକି ଥୁଆ ହେଇଛି, କିନ୍ତୁ ପତ୍ରଟା ଟିକେ ମଳି ଅଛି, କିନ୍ତୁ ଚଳିବ, ଆମର ଚଳିବ। ପଙ୍କ ଭିତରେ ଅଲରେଡି ଆମର ସବୁ ଶେଷ। ଠିକ ଅଛି, ଆଳୁ ପକେଇଦବା। ଗାମୁଛା କାଇଁ? ଗାମୁଛାଟା ଦିଏ ରେ ବାଦ, ଜଲ୍ଦି ଦିଏ। ଆରେ ଦିଏ, ଜଲ୍ଦି ଦିଏ। ପଙ୍କ କାଦୁଅ ଭିତରେ ଆଜି ଆମେ ରୋଷେଇ କରୁଛେ ବିଭିନ୍ନ ଷ୍ଟାଇଲରେ। ଆଳୁ ପାଳୁ ସବୁ ଆଜି ଯିବ, ଗୋଟେ ଅଲଗା ଲେଭେଲ ତରକାରୀ କରୁଛି। ମୋ ଲାଇଫରେ ଏମିତି କାଦୁଅ ପଙ୍କ ଭିତରେ କରିନଥିଲି। ଏଇ ମୁଁ କାଦୁଅ ରୁଟି ବନବେ। ଆଉ ଗୋଡିଆ ଧୋଇକି ଆଣିବା। ଓ ଭାଇ, ତାକୁ ଧୋଇଦବା, ଧୋଇଦବା, ଧୋଇଦବା। ଧୋଇକି ପୁରା କାଦୁଅ ମାଟିରେ ଗଡିଆ ପୁରା ଚିକନ। କଣ କହୁଛି, ପୁରା ଡେଆକୁ ଇଚ୍ଛା ହଉଛି ମତେ ଏଇନେ ଖାଲି। ଲାଇଫରେ ଫାର୍ଷ୍ଟ ଥର ପାଇଁ ଆଜି ଭାତ ସହିତ ଚିକେନ କରୁ, ତା ବୋଲି କାଦୁଅ ଭିତରେ ନାଟୁ ପାଟୁ ହେଇକି ମୋର ମଜା ଅଲଗା ଲେଭେଲ ହଉଛି। ଆଉ ତ ଘାଣ୍ଟିଦବା କିରେ ଗୋଟେ।
ମାନେ ଏଇ ଯୋଉ ଚିକେନ କରିବାର ମଜା କାଦୁଅ ପଙ୍କ ଭିତରେ, ସିନା ଆଙ୍ଗୁଠି ମୋର ବିନ୍ଧା ହବ, ଗୋଡ ହାତ, କିନ୍ତୁ ଏଇଠି ଆଉଁ କରି ରଗଡ଼ିଯିବି। ପାଣି ଟିକେ ଲାଗିଗଲା ଏଠି। ଏଇ ଚିକେନ ପଡିବାକୁ ମୁଁ ଅପେକ୍ଷା କରିଥିଲି ରେ, କେଡେ ଖୁସିରେ, କେଡେ ଆନନ୍ଦରେ। ଯୋଉ ଆନନ୍ଦ ଖୁସି ମତେ ମିଳିଛି, ଆଉ କୋଉଥିରେ ମିଳିବ? ସେଥିପାଇଁ ଆଉ ଟିକେ ଏମିତି ଖାଲି ପଙ୍କ ଏମିତି କିଏ କରିଦିଅ କହିଲା ଆଗେ? ଏ ବିଲର ଜାଗା ଭିଡ ଜାଗାରେ କେମିତି ହେଲି? ଖାଲି ଗୋଟେ କଥା ହଉଛି କଣ, ଯେତେ ଖୁସି ଲାଗିଲେ ବି ଆଉ ଗୋଟେ କଥା ମନ ଭିତରେ ବହୁତ ଦୁଃଖ ଦଉଛି, କିନ୍ତୁ କିଛି ଅସୁବିଧା ନାହିଁ। ଆମର ତ ଏକାଥରେ ପଙ୍କ କାଦୁଅରେ ଚିକେନ ହଉଛି ଓ କଲିଜାକୁ କରିଟା। ଆରେ ଇଟାରେ ଇଟା ମାଡ଼ ହେଇଥିବ, ଅବସ୍ଥା କଣ? ଇଟା ଗୁଡା କାଢିବାକୁ ପଡିବ ମତେ ଖୋଜି ଖୋଜିକି। ଇଟା ଗୁଡା ଅଛି। ଆଉ ଗୋଟେ ଇଟା କଟ। ଆଉ ଦେଖି ଚିକେନ କେତେ ବଡ ହେଲା। ହଁ, ମୋ ପିଅନ ଖୁସି ହଉଛି, ପିଅନ ଖୁସି ହଉଛି, ଏତିକି ଖୁସି ଲାଗୁଛି। ଖୁସି ହେବିନି କେମିତି କହିଲ ଭାଇ? ମାନେ ବହୁତ ଦିନ ପରେ ମୁଁ ଯେତେବେଳେ ଅନ୍ନ କରୁଛି। ଆଉ ଇଏ ଯୋଉ ଅବସ୍ଥା କାଦୁଅ ପଙ୍କରେ, ଆମେ ଯଥାଶୀଘ୍ର ଗାଧେଇ ପଡିବାଟା ଠିକ ହବ। ଗୋଟେ ଥର ବୁଡିଥିଲି, ଖୁସିରେ ଡେଇଁ ପଡିଥିଲି, କିନ୍ତୁ ଏବେ ସତ ତ ମତେ ଏତେ ବୁଡିବାକୁ ପଡିବ। ମାନେ ଓ ମାନେ କାଦୁଅ ଏଥିରେ ଭାଙ୍ଗିଦେଲି ଏମିତି, ଆଇଆ ଆନନ୍ଦିତ, ଏତେ ଖୁସି। କାହିଁକି ନା ଗୋଟେ ମାନେ ବହୁତ ବଡ ଜିନିଷ ମୋ ଭାଗ୍ୟରୁ ମାନେ ବିଦାୟ ନେଇଯାଇଛି। ଠିକ ଅଛି, କାହିଁକି କହିଲ, ଲାଇଫରେ ଯାହା ଦ୍ୱାରା ଗୋଟେ ସେକେଣ୍ଡ ବର୍ତ୍ତମାନ ଖୁସି ରହିପାରିବନି, ସାରା ଜୀବନ କେମିତି ଖୁସି ରହିବ କହିଲ? ସେଥିପାଇଁ ପ୍ରଭୁ ଜଗନ୍ନାଥ ମୋ ଡେଇଁକୁ ମତେ ଅଲଗା କରିଦେଇ।
ନିଜେ କରିଛୁ ତ?
ଭାରି କଷ୍ଟରେ ମୁଁ ଏଇ ଗାଧେଇ ବାଧେଇ ହେଇଛି ସ୍କୁଲରେ। ଠିକ ଅଛି, ଭଲ ଅଛି। ଆଳୁ ସିଝିଲେ ବେଶୀ ପାଣି ରଖିବନି ହେଲା। ତ ଗରମ ମସଲା ଗୋଟେ ଆମେ ପକେଇଥିଲେ, ତ ଯେହେତୁ ମୁଁ ତରକାରୀ ଶୋଇଲି, ଆଉ ଟିକେ ପକେଇଦବା, ବାସ୍ନା ଟିକେ ହବ ହେଲା। କିନ୍ତୁ ବାଦଲ କେତେବେଳେ ବିନା ଟମାଟୋରେ ତରକାରୀ କରେନି ହେଲା। ତରକାରୀଟା ଦେଖୁଛ ମାନେ କୋଉଠି ହେଇଛି।
ନୀଳା ଚକ୍ରାମର।
ହଁ, ରେଡି, ପତ୍ର ପଡିଗଲା। ଭାତ ଆସିଲା।
କଣ କହିଲୁ ମୁଖ୍ୟ ଜିନିଷ?
ଟେଷ୍ଟ କେମିତି ଦେଖାଯାଉଛି? ଭଲ ଦେଖାଯାଉନି? ପୁରା ଅଲଗା ଲେଭେଲ ଦେଖାଯାଉଛି ତରକାରୀଟା। ରେଡି।
ତରକାରୀ ଭାତ।
ତରକାରୀ ଭାତ, ଭାତ ଅଜାଡ଼ିଆ, ସିଧା ଅଜାଡ଼ିଆ ଏଇଠି। ପୁରା ଉଷୁମ ଅରୁଆ ଦେଇଥିଲେ ବାହାରିଲା ଭାତ। ଏଇଟା ତରକାରୀଟା ଅଜାଡ଼େ। ଗୋଟେ ଟେଷ୍ଟ କରିବା।
ଆଉ ଚାରିଥର ପକା ବାହାରେ।
ହୁଁ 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 ବଢିଆ ଅଛି ସତରେ। ହୁଁ ହୁଁ ବଢିଆ ରୋଷେଇ ହବ। ଆମେ ଖାଇସାରିବା ଆଗେ ଦେଖିବା ଆଉ ହେଲା। ଖାଇସାରିବା ମାନେ ଖାଇ ଲାଗିଲେ ତ। ଓ ଆଳୁ ବି ବହୁତ ଭଲରେ ସିଝେଇ ଦେବ ନା, ପୁରା ଆଳୁ ସିଝି ଯାଇଛି, ଚିକେନ ବି ସିଝି ଯାଇଛି ବଢିଆ ଟିକେ। ତ ଝୋଳ ବି ବହୁତ ବଢିଆ ହେଇଛି। ଏଗୁଡ଼ା ବେଶୀ ତେଲ ପକେଇନା ଆମେ। ମୁଁ ଖାଇସାରିବା। ପୁରା କୋଉ ସାଇଜ, ପୁରା ସାଇଜ ନମ୍ବର ୱାନ୍ ସାଇଜ ପିସ୍ ପୁରା। ହୁଁ ହଁ ବାବା, ଖାଉ। ତ କେମିତି ଲାଗିଲା କଣ ଭିଡିଓ କହିବ, ଠିକ ଅଛି। ଆଉ ବହୁତ କଷ୍ଟରେ ମୁଁ ଶୀତ କରୁଥିଲା ବୋଲି ଭାଗ୍ୟ ଭଲ ଜ୍ୟାକେଟ ଆଣିଥିଲି, ପିନ୍ଧି ପକେଇଛି ଅଲରେଡି। ଯୋଉ ଟେଷ୍ଟ ଲାଗିଲା, ବହୁତ ଟେଷ୍ଟ ଲାଗିଲା। କିନ୍ତୁ ଆଉ ଗୋଟେ ଯୋଉ ପଙ୍କରେ ଗଡିଲି, ମୋ ଦେହ ଟିକେ ଅଡ ଅଛି। ଆଉ ଏଇ ଯୋଉ ଅଣ୍ଟା ନାହିଁ କି, ଅଣ୍ଟା ଟିକେ ପେନ୍ ହେଲା, ବହୁତ ଜୋରରେ ଅଣ୍ଟା ପେନ୍ ହେଲା। ଏ ବର୍ତ୍ତମାନ ବି ହଉଛି ଟିକେ ଟିକେ, ସେ ଯୋଉ କଷ୍ଟ ଲାଗୁଛି ଟିକେ। ଆଉ ନୁହେଁ, ଆଉ ଶୀତ କରି ଜରେ ଜରେ ହେଇଗଲି, କାରଣ ମୁଁ କେତେବେଳେ ମାନେ କାଲୁଆ ପାଣିରେ ବେଶୀ ଗାଧେଇନି, ଠିକ ଅଛି। ମାନେ ଆମ ପୋଖରୀରେ ଗାଧେଇନି, ଯାହାହେଲେ ବାହାର ପାଣିଟା, ବିଲ ପାଣିଟା, କାଲୁଆ ପାଣିଟା, ସେ ଟିକେ ଅବାଗିଆ ଲାଗୁଛି, ନହେଲେ ଆଉ କିଛି ନାହିଁ, ଠିକ ଅଛି। ଆଉ ଏମିତି ବଇଛି ବାଦଲ, ସେପଟେ ଆମ ଟୋକା ରୋଷେଇ କରୁଛି, ଏମିତି ଚାଲିଛି। କାହିଁକି ରୋଷେଇ କରୁଛି? ଅଲଗା ଜିନିଷ ରୋଷେଇ ହଉଛି, ତାର ସେ ଖାଇବେ ବୋଲି। ତ ଆମେ ଯିବା ଘରକୁ କେତେବେଳେ। ସତରେ ବାଧା, ଆଉ ଯେତିକି ବାଧା ଲାଗିଲି, ମୁଣ୍ଡ ଖରାପ ବାଧା। ଏମିତି କିଛି ଭିଉ ଅଛି ହେଲା, ଏମିତି କିଛି ଭିଉ ଅଛି। ତାପରେ ଏପଟେ ସବୁ ରହିଲା ଏମିତି, ଆଉ ଚାରିପଟେ ଭିଉ, ସେପଟେ ଗହିର ପତ୍ର ଅଛି, ଯୋଉଦିନ ରୋଷେଇ କରି ଦେଖେଇବା। ତ ଏପଟେ ପାଣି ସବୁ ଯୋଉଥିରେ ଗଡୁଥିଲି, ଏଇ ଜାଗାରେ ଗଡୁଥିଲି। ଆଉ ଏ ଜାଗା ଗଡି କେମିତି ହେଇଛି ଦେଖ, ଏଇ ଜାଗାଟା କେମିତି ହେଇଛି ଦେଖ, ପୁରା କାଦୁଅ ପଙ୍କ ପଙ୍କ ହେଇଯାଇଛି ହେଲା ଏଇ ଜାଗାଟା, ଠିକ ଅଛି। ସେ ପିଆଜ ରୋଷେଇ ହଉଛି, ଅଲଗା ଜିନିଷ ରୋଷେଇ ହବ, ତ ଦେଖିଥିବେ। ତ ଏମିତି ସେପଟେ ହେଲା କଣ, ଯୋଉ ଗଛ ପତ୍ର ଅଛି, ମାନେ କଣ ଯୋଉ କଣ କହିଲ, ବିଲ ଅଛି, ତଳି ପଡିଛି, ଉପଡ଼ା ହବ ତଳି, ଦେଖିବେ ସବୁ ଆଗକୁ। ଏମିତି ସବୁ ଅଛି। ସେ ବୋଉ ଗୋଟେ ଜାଳ ଭଙ୍ଗା ଭଙ୍ଗି କରୁଛନ୍ତି। ସେ ଆମେ ସବୁ ପକେଇଦେଲି, କୁକୁର ଏଇଠି ଖାଉଛି ବସିକି। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି କହିବେ, ଠିକ ଅଛି? ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା। ଆଉ ଯଦି ଭଲ ଲାଗିଥିବ, ସତରେ ଭଲ ଲାଗିଥିବ, ମନକୁ ଟିକେ ଛୁଇଁଥିବ, ତ ଚ୍ୟାନେଲକୁ ଲାଇକ୍ କରିବେ। ଆଉ ମୁଁ ଜାଣିଥିଲି ଆଜି ପଙ୍କରେ ଆମେ ରୋଷେଇ କରିବୁ ବୋଲି। ମୋର ପ୍ଲାନିଂ ଥିଲା କଣ କହିଲ, ସେପଟ ସାଇଡ୍ ଗହିର ଅଛି ନା, ଗହିରରେ ଆମେ ରୋଷେଇ କରିବୁ, ରାସ୍ତା ଉପରେ ରୋଷେଇ କରିବାକୁ। କିନ୍ତୁ ଆଜି ଦେଖିଲା ପରେ ନାଇଁ, ପଙ୍କ ଟିକେ ରୋଷେଇ କରିଦେବା, ରୋଷେଇ କରିଦେଲି। ଆଉ ଏଇଟା କୌଣସି ସ୍କ୍ରିପ୍ଟେଡ ନା କଣ ତା କହନ୍ତି, ମୋ ବାଟରେ ଲେଖା ଲେଖି କିଛି ନାହିଁ, ମନରେ ଯାହା ଥିଲା କରିଦେଲୁ, ଠିକ ଅଛି? ଆଗୁଆ ଭାବିନଥିଲୁ ଆମେ ଏମିତି କରିବୁ ବୋଲି। ତ ଚାଲ, ଆଉ ଗୋଟେ ଭିଡ଼ିଓ ଦେଖା କରିବି। ସମସ୍ତେ ଭଲ ରୁହ, ଖୁସି ରୁହ ଆଉ ଏନ୍ଜୟ କରିଥାଅ। ବାଏ। ବାଦଲ ଆଜି ଖାଇବାକୁ ଦେବାକୁ ହେଲା ଦେ, ସେଇଠି ଦେମି, ଦେଖିବା ଆଉ ଯିବା ନାହିଁ। ନେ ନେ ବାଦଲ ଦେ, ସେଇଠି ଦେ, ସେ ପତ୍ରକୁ ଦେ। ଠିକ ଅଛି, ଚିକେନ ଖଣ୍ଡେ ଦେଇଦେଲା ବାଦଲ, ଧନ୍ୟବାଦ।